ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କ ପାଇଁ ଆଜି ବହୁତ ଭଲ ସୁନ୍ଦର କ୍ଲାସ୍ଟେ ନେଇ ଆସିଛି, ଯେଉଁଟାକି ରିଜନିଂର କ୍ଲାସ୍ଟି। ଯେଉଁମାନେ ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେକୌଣସି ଏକ୍ଜାମ୍ ହେଉ, SSC, railway କିମ୍ବା କୌଣସି CT, BEd, OTET, ଯେକୌଣସି ଏକ୍ଜାମ୍ ହେଉ, ପ୍ରାୟତଃ ଏକ୍ଜାମ୍ରେ ଆପଣଙ୍କ ରିଜନିଂରେ କ୍ୱେଶ୍ଚନ୍ ଆସିଥାଏ। ସିଟିରେ ରିଜନିଂର 5ଟି କ୍ୱେଶ୍ଚନ୍ ଆସିଥାଏ, ଯେଉଁଟାକି କ୍ୱେଶ୍ଚନ୍ ଗୁଡ଼ିକ ଇଜି ଥାଏ, କିନ୍ତୁ କରିବା ପାଇଁ ଟାଇମ୍ ଟେକିଂ ଲାଗିଥାଏ। କିନ୍ତୁ ମୁଁ ଏମିତି ମାଧ୍ୟମରେ ଆପଣମାନଙ୍କୁ ଶିଖାଉଛି କି ରିଜନିଂରେ କେମିତି ସହଜରେ ବହୁତ ଶୀଘ୍ର ଆପଣମାନେ 5ଟି କ୍ୱେଶ୍ଚନ୍ର ଆନ୍ସର୍ ଶୀଘ୍ର ସଠିକ୍ ଭାବରେ ନିର୍ଭୁଲ ଭାବରେ ଦେଇପାରିବେ। ତେଣୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ଆମେ ଅଲରେଡ଼ି 4ଟି ରିଜନିଂର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସିଟିରେ ଡିସ୍କସନ୍ କରିଦେଇଛୁ। ଯଦି ଆପଣମାନେ ଦେଖିନାହାନ୍ତି ଏପର୍ଯ୍ୟନ୍ତ ସେଇ କ୍ଲାସ୍ ଗୁଡ଼ିକ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଆପଣ ମଧ୍ୟ ସେ କ୍ଲାସ୍ ଲିଙ୍କ୍ ପାଇପାରିବେ ଏବଂ ଭିଡ଼ିଓ ଶେଷରେ ମଧ୍ୟ ସେ ଲିଙ୍କ୍ ମଧ୍ୟ ପାଇପାରିବେ। ତେଣୁ ଆପଣମାନେ ଯଦି ଯାଇ ଦେଖିନାହାନ୍ତି, ଏବେ ହିଁ ଯାଇ ଦେଖିଦିଅନ୍ତୁ। ତାପରେ ଏଇ କ୍ଲାସ୍କୁ ମଧ୍ୟ ଦେଖନ୍ତୁ। ସବୁ କ୍ଲାସ୍ ଗୁଡ଼ିକ ଆପଣ ଆଟେଣ୍ଡ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ବେନିଫିଟ୍ ମିଳିବ। କ'ଣ ନା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କଲା ପରେ ଆପଣଙ୍କର କନଫିଡେନ୍ସ ବଢ଼ିଯିବ, ଯେଉଁଟାକି ଆପଣ ଆଉ କଷ୍ଟ ହେବନି, ଯେଉଁଟାକି ସିଟିରେ କ୍ୱାଲିଫାଏ କରିବା ପାଇଁ। ସିଟିରେ 100% ଆପଣ 5ରୁ 5 ରଖିପାରିବେ। ଯଦି ପ୍ରତ୍ୟେକ କ୍ଲାସ୍ ଗୁଡ଼ିକ ଆମର ଆଟେଣ୍ଡ କରନ୍ତି, ତାହେଲେ ନିଶ୍ଚିତ ଆପଣ 5ରୁ 5 ରଖିପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଆପଣମାନଙ୍କୁ ମଧ୍ୟ ରିଜନିଂର କ୍ଲାସ୍ ସବୁଦିନ ଦିଆଯାଉଛି ଏବଂ ମ୍ୟାଥମେଟିକ୍ସ କ୍ଲାସ୍ ମଧ୍ୟ ଦିଆଯାଉଛି। ଯଦି ମ୍ୟାଥମେଟିକ୍ସ କ୍ଲାସ୍ ଗୁଡ଼ିକ ଆପଣ ଆଟେଣ୍ଡ କରିନାହାନ୍ତି, ତାହେଲେ ଆପଣମାନେ ଯାଇ ଦେଖିପାରନ୍ତି ମ୍ୟାଥମେଟିକ୍ସ କ୍ଲାସ୍ ଗୁଡ଼ିକ। ଆଉ ରିଜନିଂ କ୍ଲାସ୍ ଯଦି ଦେଖିନାହାନ୍ତି, ରିଜନିଂ କ୍ଲାସ୍ ଦେଖିଦିଅନ୍ତୁ। ଚାଲନ୍ତୁ ଆମେ ଡେରି ନକରି ଆରମ୍ଭ କରିବା। କିନ୍ତୁ ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରତିଦିନ ଆମ ଚ୍ୟାନେଲ୍ ମାଧ୍ୟମରେ ଲାଟେଷ୍ଟ ଜବ୍ ଅପଡ଼େଟ୍ ଏବଂ ଏଜୁକେସନ୍ ରିଲେଟେଡ଼୍ ସବୁକିଛି ଟପିକ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆମେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଫାର୍ଷ୍ଟ କ୍ୱେଶ୍ଚନ୍ ରହୁଛି କ'ଣ ନା, if Jack is coded as K1D11, then deer will be coded as dash. ଆପଣମାନେ ଦେଖିପାରୁଥିବେ ଯେଉଁଟାକି ଜାକ୍, JACK, J ପରେ ଆସିଲା କେ, ଜେରେ +1 ହେଲା କେ, ଏବଂ ଏର ସିରିଏଲ୍ ହେଲା ଆଲଫାବେଟିକାଲି ହେଲା 1, ଏ ପାଇଁ 1 ରହିଲା। ସିର ପରବର୍ତ୍ତୀ ହେଲା ଡି, ସି ପରେ +1 ହେଲା ଡି, କେର ସିରିଏଲ୍ ହେଲା 11। ବୁଝିହେଲା? ପ୍ରଥମର ଜେ ରହିଲା, ଜେର ପରବର୍ତ୍ତୀ ହେଲା କେ, ସେମିତି ଡିର ପରବର୍ତ୍ତୀ ହେଲା କ'ଣ ଇ, ତେଣୁ ଇ ରହିବ ତାପରେ, ଏବଂ ଇଟା ହେଲା 5 ନମ୍ବର, ତେଣୁ ଇ ରହିଲା 5। ଇ ପରେ କ'ଣ ଆସିବ ନା ଏଫ୍ ଆସିବ, ଏଫ୍ ରହିଲା। ଆର୍ କେତେ ନମ୍ବର ନା ଆର୍ ହେଲା 18, ତେଣୁ ହେଲା କ'ଣ ନା E5F18, E5F18, option number B ହେବ ଏହାର ଆନ୍ସର୍। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, 16 number question. If hour is coded as 4, ଆୱାରଟା ଯଦି 4, ତାହେଲେ ନିୟରଟା ଯଦି 5, ତାହେଲେ ଗିୟର୍ସଟା କେତେ? ଆୱାରରେ 3ଟି ଅକ୍ଷର ଅଛି, ତା ପରବର୍ତ୍ତୀ ସଂଖ୍ୟା ହେଲା 4, ତେଣୁ 4। ନିୟର ହେଲା 4ଟା ଅଛି, ତା ପରବର୍ତ୍ତୀ ହେଲା 5, ତେଣୁ 5। ଗିୟର୍ସରେ 5ଟା ଅଛି, ତା ପରବର୍ତ୍ତୀ ହେଲା 6, ତେଣୁ ଅପସନ୍ ନମ୍ବର ଏ ହେଲା 6 ଆନ୍ସର୍। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, 17 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି present age of Kapil is 2 times his age 4 year back. ତାମାନେ ସେ କହୁଛି 4 ବର୍ଷ ପୂର୍ବରୁ କପିଳ ଏଜ୍ କ'ଣ ନା 4 ବର୍ଷ ପୂର୍ବରୁ ବର୍ତ୍ତମାନ ତାର 2 ଗୁଣା। ଯଦି 4 ବର୍ଷ ପୂର୍ବରୁ ତାର ଏକ୍ସ ଥିବ, ତାହେଲେ ବର୍ତ୍ତମାନ ତାର ହେଇଯିବ କ'ଣ 4 ପ୍ଲସ୍ ଏକ୍ସ, ଯେଉଁଟାକି 4 ପ୍ଲସ୍ ଏକ୍ସ। ବୁଝିହେଲା? 4 ବର୍ଷ ପୂର୍ବରୁ ଏକ୍ସ ଥିଲା, 4 ବର୍ଷ ପରେ ହେଇଯିବ ଏକ୍ସ ପ୍ଲସ୍ 4 ବା 4 ପ୍ଲସ୍ ଏକ୍ସ। ସିଏ ସେଇଟା କ'ଣ କହୁଛି ନା ସେଇଟା ହେଉଛି 2 ଟାଇମ୍ସ। 4 ବର୍ଷ ପୂର୍ବରୁ ଯେତିକି ଥିଲା ବର୍ତ୍ତମାନ ତାର 2 ଟାଇମ୍ସ, ମାନେ 2 ଗୁଣା। 4 ବର୍ଷ ପୂର୍ବରୁ ଏକ୍ସ ଥିଲା, ତାହେଲେ ବର୍ତ୍ତମାନ ହେଇଯିବ କେତେ? 2x। ତାହେଲେ 4 plus x equal to 2x। ତାହେଲେ ଏକ୍ସର ଭ୍ୟାଲୁ କେତେ ପାଇଗଲେ? ଏକ୍ସର ଭ୍ୟାଲୁ ପାଇଗଲେ କେତେ? 4। ବୁଝିହେଲା? ତାହେଲେ ବର୍ତ୍ତମାନ ଏକ୍ସର ଭ୍ୟାଲୁ ହେଲା 4। ବର୍ତ୍ତମାନ କିନ୍ତୁ ଆକ୍ଚୁଆଲି ବୟସ କେତେ ତାର ହେଲା? 4 ପ୍ଲସ୍ ଏକ୍ସ, ତାମାନେ ବର୍ତ୍ତମାନ ଏକ୍ସ ଭ୍ୟାଲୁ ହେଲା 4, ତାହେଲେ 4 ପ୍ଲସ୍ ଏକ୍ସ ହେଲା 8, କିମ୍ବା 2x ଧରିନେବା, ଏକ୍ସର ଭ୍ୟାଲୁ 2, ଏକ୍ସର ଭ୍ୟାଲୁ ଯଦି 4, ତାହେଲେ 4 ଦୁନା 8, ତାହେଲେ ବର୍ତ୍ତମାନ ହେଲା 8 ବର୍ଷ। ସେ କହିଛି Kapil age after 2 year, 2 ବର୍ଷ ପରେ ତାର କେତେ ହେବ? ବର୍ତ୍ତମାନ ଯଦି 8, 2 ବର୍ଷ ପରେ କେତେ ହେବ? 10 ବର୍ଷ ହେବ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା।
ପଚାରିଛି କି ଗୋଟେ ସିରିଜ୍ ଦେଇଛି, ଗିଭେନ୍ ସିରିଜ୍। ପ୍ରାୟତଃ ଏକ୍ଜାମ୍ରେ ଏଇ ସିରିଜ୍ କ୍ୱେଶ୍ଚନ୍ ତ ଆସୁଛି, ସିଟି ଏକ୍ଜାମ୍ରେ ସିରିଜ୍ର କ୍ୱେଶ୍ଚନ୍ ଗୋଟେ ଦୁଇଟା ଆସୁଛି। ତେଣୁ ଧ୍ୟାନ ସହିତ ଦେଖନ୍ତୁ ସିରିଜ୍ କେମିତି କରାଯାଉଛି। ସିରିଜ୍ରେ କହିଛି କ'ଣ ନା ଏଇଟା ରହିଛି 8,000 87,846, ତାପରେ ଅଛି 7986, 726, ତାପରେ ରହିଲା କ୍ୱେଶ୍ଚନ୍ ମାର୍କ, ତାପରେ ରହିଲା 6। ଆଚ୍ଛା, 726ଟା ଗୋଟେ ଜଣାପଡ଼ୁଛି 11 ମଲ୍ଟିପୁଲ୍, ଯେଉଁଟାକି 11 ଦୁନେ 11 66, ତାପରେ ପୁଣି 66, 11 66। ତାମାନେ ତାପରଟା ମଧ୍ୟ 11 ଗୋଟେ ମଲ୍ଟିପୁଲ୍, ତାପରଟା ମଧ୍ୟ 11 ଗୋଟେ ମଲ୍ଟିପୁଲ୍। ତାମାନେ ପ୍ରତ୍ୟେକର 11 11 ମଲ୍ଟିପୁଲ୍ ହେଇକି ହେଇ ଯାଇଛି। ତେଣୁ ଏଇଟା ହେଲା 6, 6ର 11 ଗୁଣିଲେ କେତେ? 66। ତାପରଟା ହେଲା 66। 66ର 11 ଗୁଣିଲେ କେତେ? 726। 726ର 11 ଗୁଣିଲେ କେତେ? 7986। 7986ରେ 11 ଗୁଣିବା, ଏଇଟା ହେବ ଆନ୍ସର୍। ତାହେଲେ 666 ହେବ ତାର ଆନ୍ସର୍। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, 19 number question. Kartik's father's only son's mother's husband's wife is related to Kartik. ତାପରେ ସେ କହୁଛି କାର୍ତ୍ତିକଙ୍କ ବାପାଙ୍କର ଏକମାତ୍ର ପୁଅର ମାଙ୍କର ସ୍ୱାମୀଙ୍କ ସ୍ତ୍ରୀ କାର୍ତ୍ତିକର କ'ଣ ହେବ? ତାମାନେ ସେ କହୁଛି କାର୍ତ୍ତିକଙ୍କର ବାପା, ଯଦି ଆମେ କାର୍ତ୍ତିକ ଧରିବା, କାର୍ତ୍ତିକଙ୍କର ବାପା, ବାପା ପାଇଁ ଆମେ ପ୍ଲସ୍ କଲେ, କାର୍ତ୍ତିକଙ୍କର ବାପାଙ୍କର ଏକମାତ୍ର ପୁଅ ଯିଏ ସିଏ କାର୍ତ୍ତିକ। ଆଚ୍ଛା, ସେଇ ଲୋକଟି ହେଲା କ'ଣ? କାର୍ତ୍ତିକ। ଏକମାତ୍ର ପୁଅ ହେଲା, ପୁଅ ପାଇଁ ସିମ୍ବଲ ପ୍ଲସ୍। ଏକମାତ୍ର ପୁଅ ହେଲା କାର୍ତ୍ତିକ। ଏକମାତ୍ର ପୁଅଙ୍କର ମା, ତାମାନେ କାର୍ତ୍ତିକଙ୍କର ବାପାଙ୍କର ସ୍ତ୍ରୀ ଯିଏ କାର୍ତ୍ତିକଙ୍କ ମା, ତାହେଲେ ତାଙ୍କ ପାଇଁ ନେଗେଟିଭ୍ ବସିଲା। ମାଙ୍କର ସ୍ୱାମୀ ଯିଏ ହେଲା କାର୍ତ୍ତିକଙ୍କର ବାପା, ମାଙ୍କର ସ୍ୱାମୀଙ୍କର ସ୍ତ୍ରୀ ଯିଏ କାର୍ତ୍ତିକର ମା, ସ୍ୱାମୀଙ୍କର ସ୍ତ୍ରୀ କାର୍ତ୍ତିକର କ'ଣ ହେବ? କାର୍ତ୍ତିକର ମା ହେବ। ତାହେଲେ ଯେଉଁଟା ହେଉଛି ମଦର ହେଉଛି ଆନ୍ସର୍। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, 20 ନମ୍ବର କ୍ୱେଶ୍ଚନ୍। 20 ନମ୍ବର କହିଲା, what is the next number of the given series? ପୁଣି ଏଭଳିଆ ଗୋଟେ ସିରିଜ୍ ଆସିଗଲା। ଫାର୍ଷ୍ଟ ଦେଇଛି 26, ତାପରେ ଦେଇଛି 52। 26 ଦୁନେ 52, 52 ଦୁନେ କେତେ? 104। 104 ଦୁନେ 208, 208 ଦୁନେ କେତେ? 416। ତାହେଲେ ଅପସନ୍ ନମ୍ବର ଏ। ତେଣୁ ସବୁ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ କହିଦେଲି। ଯେଉଁ କ୍ୱେଶ୍ଚନ୍ଟା ବି ବୁଝି ନ ପାରିଲେ ନିଶ୍ଚିତ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ କରାହେଇଛି। ଯେଉଁମାନେ ସିଟି ବିଇଡ଼ି ପାଇଁ ପ୍ରିପାରେସନ୍ କରୁଛନ୍ତି 2020 ମସିହାର, ତାଙ୍କମାନଙ୍କ ପାଇଁ ଗୋଟେ ଗ୍ରୁପ୍ ତିଆରି କରାହେଇଛି। ସେଇ ଗ୍ରୁପ୍ରେ ଆପଣ ଯେକୌଣସି ଡାଉଟ୍ କ୍ୱେଶ୍ଚନ୍ ସେଣ୍ଡ କରିବେ ଏବଂ ସେଥିରେ ଆପଣମାନେ ଆନ୍ସର୍ ମଧ୍ୟ ପାଇଯିବେ କିମ୍ବା ଆପଣ ଭିଡ଼ିଓ ମାଧ୍ୟମରେ ତାର ଆନ୍ସର୍ ଆପଣମାନେ ପାଇପାରିବେ। ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ସମସ୍ତଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତେ ଏଥିରେ ଆସିକି ଯୋଡ଼ି ହେଇଗଲେ ଆମକୁ ବହୁତ ବହୁତ କ୍ଲାସ୍ କରିବା ପାଇଁ ମୋଟିଭେସନ୍ ମିଳିବ। ତେଣୁ ଆପଣମାନେ ସେୟାର କରନ୍ତୁ। ଯେତେ ଶୀଘ୍ର ସେୟାର କରିବେ, ବହୁତ ପିଲା ଯୋଡ଼ି ହେଲେ ଆମେ ବହୁତ ଆପଣମାନଙ୍କ ପାଇଁ ସବୁ ପ୍ରକାର କ୍ଲାସ୍ ଆଣିକି ଦେବୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।